ସୁପ୍ରଭାତ ପିଲାମାନେ। ଆଜି ଆମେ ନବମ ଶ୍ରେଣୀର ବୀଜଗଣିତ ପାଠ କରିବା। ଆଜିର ଆମର ଏ ପାଠରେ ଆମେ ଆଜି ଦେଖିବା ଅନୁପାତ, ସମାନୁପାତ। ଏହି ସମାନୁପାତ ଓ ଅନୁପାତରେ ଏକ ବଡ଼ ପ୍ରଶ୍ନମାଳା। ଏଥିରେ ଆମେ ମଧ୍ୟ ତିନୋଟି ଚାରୋଟି କ୍ଲାସ୍ ନେଇସାରିଲୁଣୁ। ତଥାପି ଆଜି ଆମେ ଏ ପ୍ରଶ୍ନମାଳାର କିଛି ଇମ୍ପୋର୍ଟାଣ୍ଟ ଗଣିତ, ଯେଉଁଟାକି ଆମର ପରୀକ୍ଷା ଉପଯୋଗୀ ପ୍ରଶ୍ନ, ତାକୁ ଆମେ ସମାଧାନ କରିବାକୁ ଚେଷ୍ଟା କରିବା। ପିଲା ଦେଖ, ମୁଁ ଯେଉଁ 9 ନମ୍ବର, 10 ନମ୍ବର, 11 ନମ୍ବର ହେରିକା କରାଇଥିଲି, ତା ଦେହରେ କେ ପକେଇକି କରାଇଥିଲି। ଆଜି ଆମେ କେ ନ ପ୍ରୟୋଗ କରି ଗୋଟେ ଏକ ସ୍ଥିରାଙ୍କ ଧରିକି ଆମେ ପ୍ରୟୋଗ କରିଥିଲେ। ଆଜି ଆମେ ଆଉ ଗୋଟେ ପ୍ରକାର କରିବା। ଦେଖ ପିଲା, ମୁଁ ଆଜି ଗୋଟେ 12 ନମ୍ବରରୁ କେମିତି କରୁଛି। ସେ କହିଛି ଏ 12 ନମ୍ବର ଦେଖ ପିଲା, ଏ ବି ସି ଡି କ୍ରମିକ ସମାନୁପାତୀ। ଯଦି ଏ ବି ସି ଡି କ୍ରମିକ ସମାନୁପାତୀ ହୁଅନ୍ତି, କ୍ରମିକ ସମାନୁପାତୀ ପାତି ଅଟନ୍ତି, ତେଣୁ ଆମେ ଜାଣିଛେ ଯେ A by B is equal to B by C କ୍ରମିକ ହେତୁ ସି ବାଇ ଡି ହେବ। ତେଣୁ ଆମେ କଣ କରିପାରିବା ତାକୁ ନା, ଦେଖ ପିଲେ, ଏଇ ଯୋଉ A by B is equal to B by C is equal to C by D ବା A by B is equal to B by C imply that B square କେତେ ହବ? ମୁଁ ଏଇଟା କ୍ରସ୍ ମଲ୍ଟିପ୍ଲିକେସନ କରିଦେଲି ବା ବର୍ଜଗୁଣନ କରିଦେଲି, B square is equal to AC। ସେଇଭଳି ସି ସ୍କୋୟାର ପିଲା କେତେ ଆସିବ ନା, C square is equal to ଆସିଲା ବି ଡି। ପ୍ରଥମ ଦ୍ୱିତୀୟକୁ ନେଇ ତୁଳନା କଲି, ଦ୍ୱିତୀୟ ତୃତୀୟକୁ ନେଇ ତୁଳନା କଲି। ଏଥର ପ୍ରଥମ ଆଉ ତୃତୀୟ ବା A by B is equal to C by D। ତେଣୁ ତାକୁ ଯେତେବେଳେ ନେଇ ତୁଳନା କରିବି, ଆମେ ବାହାରିବ ଏ ଡି, ବର୍ଜଗୁଣନ କରିଦେଲେ AD is equal to BC। ତେଣୁ ଏଇ ମୂଲ୍ୟକୁ ଆମେ ଧରି ବର୍ତ୍ତମାନ ଗୋଟିଏ ଜଟିଳ ପ୍ରଶ୍ନ ଆମେ ସମାଧାନ କରିବା। ପିଲା ଦେଖ, I V ଲାଷ୍ଟଟା ସେ କହିଛି ବି ମାଇନସ୍ ସି ର ହୋଲ ସ୍କୋୟାର। ତେଣୁ ପିଲା, ଏଠି ଆମେ ପାଇଲେ କଣ ନା B square is equal to AC, C square is equal to BD ଆଉ AD is equal to BC। ଏହାକୁ ନେଇ ମୂଲ୍ୟ ଆମେ ସମାଧାନ କରିବା। ଦେଖ ପିଲା, ଭି ଆଇଟା ଦେଖ, ସେ କହିଛି ବି ମାଇନସ୍ ସି ର whole square plus C minus A ର whole square plus B minus D ର ହୋଲ ସ୍କୋୟାର। ପିଲା ଦେଖ, ସେ ପ୍ରମାଣ କରିବାକୁ କହିଛି ଯେ ଏ ମାଇନସ୍ ଡି ର ହୋଲ ସ୍କୋୟାର ପ୍ରମାଣ କର। ଏଇଟାକୁ ପ୍ରମାଣ କରିବା, ଏ ମାଇନସ୍ ଡି ର ହୋଲ ସ୍କୋୟାର। ପିଲା ଦେଖ, ମୁଁ LHS ରେ ଏଇଟା ଖୋଲି ଦଉଛି। B square plus C square minus 2BC। କେମିତି ହେଲା ପିଲା ନା, ଆର ଏଇଟା ହୋଲ ସ୍କୋୟାର କରିଦେଲି, ବର୍ଗ। ସେଇଭଳି ଏଇଟା କରିଦେଲି C square plus A square minus 2CA plus B square plus D square minus 2BD। ସମସ୍ତଙ୍କର ବର୍ଗଟାକୁ ଖୋଲିଦେଲି। ତାପରେ ଦେଖ ପିଲା, ବି ସ୍କୋୟାର, ଏଠି ଗୋଟେ ବି ସ୍କୋୟାର, ଦିଟା ବି ସ୍କୋୟାର ଅଛି, ତାକୁ ସଜାଡ଼ି ଦେଲେ, ପାଖକୁ ଆଣି ଯୋଗ କରିଦେଲେ। ବି ସ୍କୋୟାର ମୂଲ୍ୟ କେତେ ପିଲା ଦେଖ, ଏ ସି। ତେଣୁ ଏ ସି ଏଠି ଅଛି, ତେଣୁ ସେଇଟାକୁ ପାଖକୁ ନେଇ ତା ପାଖକୁ 2CA, CA ବା AC plus C square। ଦେଖ, ଦିଟା ଅଛି, ଏଠି ଗୋଟାଏ, ଏଠି ଗୋଟାଏ। ତେଣୁ ଏ ସି ସ୍କୋୟାର ମୂଲ୍ୟ ବିଡି, ତେଣୁ 2 ସି ସ୍କୋୟାର କରିକି ବିଡି ଯୋଉଟା ତା ପାଖକୁ ନେଇ ଯାଏ। ତାପରେ ଆମକୁ ପ୍ରମାଣ କରିବାକୁ ଦେଇଛି ଏ ଡି ର ସ୍କୋୟାର। ଏ ର ସ୍କୋୟାର ହଉଛି ଏ ସ୍କୋୟାର, ତେଣୁ ଆଉ ଯୋଉ ଏ ସ୍କୋୟାରଟା ଥିଲା ତା ପାଖକୁ ସଜାଇଲି, plus A square plus D ସ୍କୋୟାରଟା ଥିଲା ସଜାଇଲି, ମାଇନସ୍ 2। ଦେଖ ପିଲା, AD is equal to BC। ତେଣୁ ଏଇ ଯୋଉ 2 ଏଡି ବିସି ଅଛି, 2 ବିସି, ଏଇ ମୂଲ୍ୟଟାକୁ ମୁଁ କନଭର୍ଟ କରିଦେଲି 2 ଏଡି। ତେଣୁ ଏଇ ଯୋଉ ବିସି ଜାଗାରେ ମୁଁ ମୂଲ୍ୟ ବସେଇଦେଲି ଏ ହେଲା। ତେଣୁ ପିଲାମାନେ ଏଠି ପାଇଗଲେ 2 CA, B square ମୂଲ୍ୟ ଦେଖ, AC ବା CA, minus 2 CA plus 2 BD, କାରଣ ସି ର ମୂଲ୍ୟ, ସି ସ୍କୋୟାର ମୂଲ୍ୟ BD, minus 2 BD plus A square plus D square, ହଁ, ମାଇନସ୍ 2 AD। ପିଲା ଦେଖ, ଏଇଟା ସବୁ କଟି ଯାଉଛି। ଆଉ ରହିଲା କିଏ? A square plus D square minus 2 ଯାଇକି ଏ ମାଇନସ୍ ଡି ର RHS। ପିଲା, LHS ଦେଖିଲେ ଆମେ ଯୋଉ ନେଇ ବାହାର କରିଥିଲେ, ତା ପ୍ରମାଣ ହେଇଗଲା RHS। ପିଲା, ଏଇଭଳି ଆମେ ବିନା କେ ଧରିକି ମଧ୍ୟ ଆକୁ ପ୍ରୟୋଗ କରିପାରିବେ। ଏଇଟା କେତେ ଗୁଡ଼େ ପିଲା ଅଧିକାଂଶ ନମ୍ବରରେ ଅଛି, ଆମେ ଦେଖିବା କେ ପକେଇ କରିହବ, ଏମିତି ବି ବିନା କେ ନ ପକେଇକି ବି କରିହବ। କିନ୍ତୁ କେତେ ଗୁଡ଼େ ସହଜ ପାଇଁ ଆମେ ଏଠି କେ ପକେଇଲେ ଟିକେ କଷ୍ଟ ହେଇପାରେ। ତେଣୁ ଏଇଟାକୁ ଆମେ ଏଇ ପ୍ରଣାଳୀରେ କଲେ ସହଜ ହେଇଯିବ। ପିଲା, ଏଥରେ ଆମେ 13 ନମ୍ବରକୁ ଯିବା। ପିଲା ଦେଖ ଦେଇଛି x is equal to, ଏଟା ଆମକୁ ଦତ୍ତ ଅଛି, 2ab by a plus b। ଏଇଟା ଆମକୁ ଦତ୍ତ ଅଛି, ଆମେ ଗୋଟେ ପ୍ରମାଣ କରିବାକୁ କହିଛୁ। ଏଇ ଦତ୍ତରୁ ଆମେ କଣ କରୁଛେ ପିଲା ଦେଖ, 2ab ମାନେ କଣ ନା a into 2b by a plus, ଆମେ ତାକୁ ଭାଙ୍ଗିଦେଲେ 2ab ଟାକୁ, a ଗୁଣନ 2ab ସହିତ ସମାନ। ତାପରେ କଣ କଲେ, ମୁଁ ଏଇ ଯୋଉ 2 ଏଟା ଏଠି ଗୁଣା ହେଇଥିଲା, ମୁଁ x ଆଣିକି ଏପଟେ ହରିଦେଲି। ତେଣୁ ଆଉ ଏଠି କେତେ ରହିବ? 2b by a plus b। ବା ଉଭୟ ପାର୍ଶ୍ୱକୁ ଯଦି ଆମେ ଏ ଏ ରେ ହରିବା, ଏଇଟାକୁ ହରିଦବା, x ରେ ଏ ରେ ହରିଲି, ସେଇଟାକୁ ହରିଲି ମଧ୍ୟ ଏ ରେ, ହରଣ ଏ। ତେଣୁ ଏଇଟା ହେଇଯିବ ଏତିକି। ତେଣୁ ଏଇଟା ଯୋଉ ଅଛି ବାଇ ଏ ପ୍ଲସ୍ ବି ହରଣ ଏତିକି ବା ଗୁଣନ 1 ବାଇ ଏ, ଏ ଏ କଟିଗଲା, ଆସିଲା। ତେଣୁ ଏଠି ଏଇଟା ଆମେ ପାଇବା, ଉଭୟକୁ ଏ ଦ୍ୱାରା ଭାଗ କରିଦେଲି, ହେଲା। ତେଣୁ ଆମେ ଏଥିପାଇଁ ହେଲେ ଆମର ଗୋଟେ ପ୍ରକ୍ରିୟା ଅଛି, ତାକୁ କୁହନ୍ତି ଯୋଗାନ୍ତର ପ୍ରକ୍ରିୟା। ଯୋଗାନ୍ତର ପ୍ରକ୍ରିୟା ସେଇଟା କଣ ହଉଛି ନା x plus a ହେଲା, ଯଦି a by b is equal to c by d ହୁଏ, a plus b by a minus b, ଯୋଗାନ୍ତର ପ୍ରକ୍ରିୟା ସୂତ୍ର, ଉପରଟା ମିଶାଣ ତଳଟା ବାଇ ଉପର ଫେଡ଼ାଣ ତଳ is equal to, ଏପଟ ମଧ୍ୟ ସେଇ ଯୋଗାନ୍ତର ପଡ଼ିଗଲା ଏତିକି ବାଇ ସି ମାଇନସ୍। ଏଟା କୁହନ୍ତି ଯୋଗାନ୍ତର ପ୍ରକ୍ରିୟାର ଧାରାଟା ଏଇଟା। ତେଣୁ ସେଇ ନିୟମ ବଳରେ ମୁଁ ଏଠି ଟିକେ ବର୍ତ୍ତମାନ ଯୋଗାନ୍ତର ପ୍ରକ୍ରିୟାଟା ପକଉଛି। ତେଣୁ କଣ ହବ? ବାଇ x minus a, ଯେ 2b plus a plus b, ଦେଖ, ଉପର ମିଶାଣ ତଳ by 2b minus a plus b। ତେଣୁ ମୁଁ କେତେ ପାଇବି ୟାକୁ ନା 2b plus a plus b, 2b minus a minus b, ଯେ 3b plus a, ଯେ b minus a। ତେଣୁ ପିଲାଏ, ଏଟା ତ ଜାଗା ହବନି, ନିଭେଇବାକୁ ପଡିବ। ତେଣୁ ମୁଁ ସର୍ଟ ଏଠି ଲେଖି ଦଉଛି, x plus a by x plus x minus a। ମୁଁ ପାଇଲି କେତେ ନା 3b plus a by b minus a। ଏଇଟା ଯେମିତି ପାଇଲେ, ଆମେ ତାକୁ ପୁଣି କଣ କରିବା ନା x plus b କାଢିବା, x plus b by x minus b। ସେଇ ପ୍ରୋସେସରେ ଆମେ ତାକୁ ଏଇଟା କାଢିବା, କାରଣ ଏଇଗୁଡାକର ଆମର LHS ଏଇଟା ଦେଇଛି ଆଉ ଏଇଟାକୁ ଯୋଗ କରିବାକୁ ଦେଇଛି। ତେଣୁ ଆମେ ଏଇଟାର ମୂଲ୍ୟ ପାଇଗଲେ, ବର୍ତ୍ତମାନ ଏଇଟାର ମୂଲ୍ୟ ବାହାର କରିବା। X plus b ସେଇଭଳି ବିଟା ତଳକୁ ନେଇ x plus b by x। ତେଣୁ 2a plus a plus b by 2a minus a minus b। ତେଣୁ ଆକୁ ଯୋଗ କଲେ କେତେ ନା 3a plus b by a minus b। ତେଣୁ ଏଇଟା ସେକେଣ୍ଡଟା, ଫାର୍ଷ୍ଟ ଆମର ଏଇଟା। ତେଣୁ ବର୍ତ୍ତମାନ ଏ ଦୁଇଟାକୁ ଆମେ କଣ କରିବା ନା ଯୋଗ କରିବା। ଦେଖ ପିଲେ, ମୁଁ ଏଇଟା ଲେଖିଦେଲି, ସେକେଣ୍ଡଟା ଆମେ ପାଇଲୁ କେତେ? ତେଣୁ ଆମର ଯୋଉ LHS ରେ ଦେଇଥିଲା କଣ ନା ଏଇଟା ମିଶାଣ ଏଇଟା। ତେଣୁ ଆମେ ଏଇ ଅନୁସାରେ ଏଇଟାର ମୂଲ୍ୟ ପାଇଲେ ଆମେ 3b plus a by b minus a plus 3a plus b by a minus b। ତେଣୁ ପିଲା ଦେଖ, ଏଟାରେ ଲସାଗୁ ନେଇ ହଉନି, ଗୋଟେ ଚିହ୍ନ ଇଏ ଅଛି। ତେଣୁ ମୁଁ ତାକୁ ଗୋଟେ କମନ ନେଇଯାଉଛି ମାଇନସଟା, plus 3a plus b। ମୁଁ ଏଥିରେ ଗୋଟେ ମାଇନସଟା କମନ ନେଇଯାଉଛି, ବି ମାଇନସ୍। ତେଣୁ ଏଥର ଲସାଗୁ ଆମେ ନେଇଯାଇପାରିବା। ଲସାଗୁଟା ଆମର ମାଇନସରେ ପ୍ରକାଶିତ ହେବ, ହେଲା, କିମ୍ବା ଏ ମାଇନସଟାକୁ ଆଦେହରେ ଗୁଣିକି ଏଠି ମାଇନସ ବି ପ୍ରକାଶ କରି ହେଇଯିବ। ଏତିକି ମୁଁ ଏ ମାଇନସଟାକୁ ଏଠି ଗୁଣିଦେଲି, 3a plus b by b minus।
ତେଣୁ ବର୍ତ୍ତମାନ ତଳ ଦିଟା ସମାନ ହେଇଗଲା। ଏଥିରେ ଆମେ ଲସାଗୁ ନେଇପାରିବା କଣ ନା ବି ମାଇନସ୍ ଏ। ଉପରେ ଆଇଲା 3b plus a minus 3a plus b। ତେଣୁ ବର୍ତ୍ତମାନ ତାକୁ ଆମେ କଣ କରିବା ଦେଖିବା। ଉପରୁ ପିଲା ଲିଭେଇ ଦଉଛି। ତେଣୁ ଆମର ଆସିଲା 3b plus a minus 3a minus b by b minus a। ତେଣୁ ଏଥିରୁ ଆଉ ରହିଲା 2b minus 2a by b minus a। ତେଣୁ 2ଟା କମନ ହେଇଗଲି, b minus a by b minus a। ତେଣୁ ଆଉ କେତେ ରହିଲା? ଏଇଟା ଏଇଟା କଟିଗଲା, ସମାନ ଆସିଯିବ, ଆଉ ରହିଲା 2। ତେଣୁ ଏଇଟା RHS ହେଇଗଲା। ତେଣୁ LHS is equal to RHS proved ହେଇଗଲା। ପିଲା, ଏଇଭଳି ତମେ କଣ କରିପାରିବ ନା ସମାଧାନ କରିପାରିବ। ଦ୍ୱିତୀୟଟା ଦେଖିବା ଆମର। ତେଣୁ ମୁଁ ଏଇଭଳି ବାକି ଗୁଡ଼ିକୁ ଦେଖେଇ ଦଉଛି, ତମେ କରିବ। ସେଇଭଳି ଅଛି x is equal to 6ab by a plus b। ଆମକୁ ସେ ମାଗିଛି x plus 2a, x plus 3a by x minus 3a plus x plus 2b by x minus 2b ର କେତେ ହବ ନା ଦିଟା ଆଗ 3b ବି ମାଗିଛି, ଏଇଟା 3b 3b ହେଲା। ତେଣୁ ଆମେ ୟାକୁ x by 3a first ଆଣିକି ବାହାର କରିବା, ଆଉ ରହିବ 2b by a plus। ତାପରେ ଆମେ ତାକୁ ଯୋଗାନ୍ତର ପ୍ରକ୍ରିୟା ପକେଇ ଆମେ କରିବା। ତାପରେ ଆମେ ସେକେଣ୍ଡଟାରେ, ଏଇଟା ଫାର୍ଷ୍ଟଟା, ସେକେଣ୍ଡ ପ୍ରଣାଳୀରେ ଆମେ କଣ କରିବା ନା ଆକୁ 3b କି ଆଣିବା, 3a ଥରେ ଆଣିବା, ଆଉ ଥରେ 3b। 3b ନେଇଗଲେ ଆଉ ରହିବ 2b, 2b by ପୁଣି ୟାକୁ ଯୋଗାନ୍ତର ପ୍ରକ୍ରିୟାରେ ପକେଇ ଆମେ ଆକୁ ସମାଧାନ କରିବା। ତେଣୁ ଏଇଭଳି କରି ଆକୁ ପଦ ଖଣ୍ଡେ ହେଇଗଲେ ବାକି ଗୁଡ଼ିକ ତମେ ଏହାକୁ କରିପାରିବ। ପିଲା, ଏଇଭଳି ଏ ନମ୍ବର ଗୁଡ଼ିକ ସମାଧାନ କରିବ। ପିଲା, ଆଉ ଗୋଟେ ପିଲା, ଆଉ ଗୋଟେ ପ୍ରକାର ଆମେ ଆଉ ଗୋଟେ ନମ୍ବର ଦେଖିବା। ପିଲା ଦେଖ, 17 ନମ୍ବର ଦେଖ। ଏଇଭଳି ତ ଅନେକ ଗଣିତ ଅଛି, ତାକୁ ସମାଧାନ ତ ଆଉ ସମୟ ସାପେକ୍ଷ, ତେଣୁ କିଛି କିଛି ମୁଁ କରିଦଉଛି। 1400 ଜଣ ଛାତ୍ର ଥିବା ଗୋଟେ ବିଦ୍ୟାଳୟରେ ଛାତ୍ର ଓ ଶିକ୍ଷକ ଅନୁପାତ 35:2। ତେଣୁ 1400 ପିଲା ଅଛନ୍ତି, ଏଇଟା ହଉଛି ଛାତ୍ର, ଶିକ୍ଷକଙ୍କର ଦତ୍ତ ନାହିଁ, ସିଏ ଅଛି 35/2। ମନେକର ଶିକ୍ଷକ ସଂଖ୍ୟା ଏକ୍ସ। ସେ କହିଛି ଯେ ଗୋଟେ ବିଦ୍ୟାଳୟରେ ଛାତ୍ର ଆଉ ଶିକ୍ଷକଙ୍କର ଅନୁପାତ 35:2, 35 ଛାତ୍ର ବେଳେ 2 ଅନୁପାତ ଶିକ୍ଷକ। ତେଣୁ 1400 ଜଣ ଛାତ୍ର ଦେଇଦେଇଛି, ଶିକ୍ଷକ ଏଠି କେତେ ଦେଇନାହିଁ। ତେଣୁ ମନେକର ପିଲା ଏକ୍ସ ହେଲା କଣ ନା ମନେକର ମୁଁ ଧଇଲି ଯେ ମନେକର ଶିକ୍ଷକ ସଂଖ୍ୟା ଏକ୍ସ ଜଣ, ଏକ୍ସ ଜଣ ଅଛନ୍ତି। ତେଣୁ 1400 ବାଇ ଏକ୍ସ ଅନୁପାତ ଯେହେତୁ 35/2, ତେଣୁ ଏକ୍ସ କେତେ ବାହାରିବ ପିଲା ନା 1400 ଗୁଣନ 2 ବାଇ 35। ଆମେ ଏହାକୁ କାଟିବା, 7ରେ କାଟିଲି 7 ଦୁନେ 14 20, 7ରେ କାଟିଲି 5, 5ରେ କାଟିଲି 5 ଚଉ 20 0 80। ତେଣୁ ଏଠି ଶିକ୍ଷକଙ୍କ ସଂଖ୍ୟା ଆମେ କେତେ ପାଇଲେ? 80 ଜଣ ପାଇଲେ ଶିକ୍ଷକ। ଯଦି 80 ଜଣ ଶିକ୍ଷକ ଥାଆନ୍ତି ତାହେଲେ 1400 ପିଲା ଆଉ 80 ପିଲା, 80 ଜଣ ଶିକ୍ଷକଙ୍କର ଅନୁପାତ 35:2 ହେବ। ତାପରେ ସେ କଣ କହିଛି ଦେଖ ପିଲା, ସେ କହିଛି ଆଉ କେତେ ଜଣ ଶିକ୍ଷକ ଶ୍ରେଣୀରେ ଯୋଗ ଦେଲେ ଏ ନୂଆ ଅନୁପାତ 25:2 ହେଇଯିବ। ଆଗରୁ ଥିଲା 35:2, ବର୍ତ୍ତମାନ ହେଇଗଲା 25:2। ତାମାନେ ଛାତ୍ର ସଂଖ୍ୟା ସ୍ଥିର, ଛାତ୍ର ସଂଖ୍ୟା ସ୍ଥିର, ଛାତ୍ର ସେଇ 1400 1400, କିନ୍ତୁ ଯୋଉ ଏଇ 80 ଜଣ ଶିକ୍ଷକ ଥିଲେ ଆଉ କେତେ ଜଣ ଶିକ୍ଷକ ଯୋଗ ଦେଇଛନ୍ତି, ଆଉ ଅଧିକ କେତେ ଜଣ ଶିକ୍ଷକ ଯୋଗ ଦେଲେ ଯୋଗ ଅନୁପାତ 25:2 ହେଇଯିବ, ମନେକର ଏକ୍ସ। ତେଣୁ ପିଲା ମନେକର ଆଉ ଏକ୍ସ ଜଣ ଶିକ୍ଷକ ଯୋଗ ଦେଲେ ସେ ଶ୍ରେଣୀରେ ଯୋଉ ଆଗରୁ ଛାତ୍ର ଶିକ୍ଷକ ଛାତ୍ର ଆଉ ଶିକ୍ଷକ ଅନୁପାତ 35:2 ଥିଲା, ତାହା ବଦଳି ଯାଇ 25:2 ହବ। ତେଣୁ ମନେକର ଏକ୍ସ ଜଣ ପିଲା ଯୋଗ ଦେଲେ, ଏକ୍ସ ଜଣ ଶିକ୍ଷକ ଯୋଗ ଦେଲେ, ତେଣୁ ବର୍ତ୍ତମାନ ଛାତ୍ର ହଉଛନ୍ତି 1400 ଜଣ, ଶିକ୍ଷକ ହେଇଗଲେ ଏଇ 80 ମିଶାଣ ଏକ୍ସ ଜଣ। ଏ ନୂଆ ଅନୁପାତ କେତେ ହେଇଗଲା ନା 25:2। ତେଣୁ ଆମେ କେତେ ଜଣ ପାଇବା? ତେଣୁ ଆମେ ତାକୁ ବର୍ଜଗୁଣନ କରି କ୍ରସ୍ ମଲ୍ଟିପ୍ଲିକେସନ ଯୋଉଟା ଆମର ନିୟମ, ବର୍ଜଗୁଣନ କରି ଆମେ ସମାଧାନ କରିପାରିବା। ହେଲେ ଦେଖ, ମୁଁ ବର୍ଜଗୁଣନ କରିବା ପୂର୍ବରୁ ଆକୁ ମଧ୍ୟ ଏମିତି କାଟି ପାରିବି। ହେଲା, କେମିତି ନା ମୁଁ ଉଭୟକୁ 25ରେ ହରିଦେବି। ହରଣ 25, ହରଣ 25, 25 ଦ୍ୱାରା ଭାଗ କରିଦେବି। ହରଣ 25 ବା ଗୁଣନ 1/25, ହରଣ 25 ବା ଗୁଣନ 1/25। 25 25 କଟିଗଲା, ଏଇଟା ମଧ୍ୟ ଆଧିରେ କଟିଯିବ। ତେଣୁ ସେଇ କାରଣରୁ ମୁଁ ଏ ଲବକୁ ଲବରେ ମଧ୍ୟ ସଂକ୍ଷିପ୍ତ କରିଦେଇପାରିବି, ହରକୁ ହର ମଧ୍ୟ ସଂକ୍ଷିପ୍ତ କରିଦେବି। ତେଣୁ 25ରେ ହରିଲେ, 25ରେ 100, ଏଇଟାକୁ ହରିବା 25ରେ, 25 ପଞ୍ଚା 125, 5, ଏଠି ରହିଲା 1 0, 25 16, 150 ହେଲା। ତେଣୁ 156, 156 ଏଇଟା ରହିଲା। ତେଣୁ ଏଇଟାକୁ ଏଇଟାକୁ ଗୁଣିବା, ଏଇଟାକୁ ଏଇଟା। ତେଣୁ 80 plus x equal to, ଏଇଟାକୁ ଗୁଣିକି ବାହାର କରିବା, ଏକ୍ସ ହେଲା 80ଟା ଫେଡ଼ିଦେବା। ବା ତମେ ଯଦି ନ ଗୁଣିବ, ଏଇଟାକୁ ଗୁଣିବ ଆଗରେ, 25 ଗୁଣନ 80 ପ୍ଲସ୍ ଏକ୍ସ ଇକ୍ୱାଲ ଟୁ 2 ଗୁଣନ 1400, ତାପରେ ସମାଧାନ କରିବ। ଏଭଳି ସଂକ୍ଷିପ୍ତ କରି କରିହବ, ସେମିତି ମଧ୍ୟ କରିହବ। ତେଣୁ ଏଇ ଉପାୟରେ ତମେ ଆକୁ ସମାଧାନ କରିବ। ପିଲାଏ, ଏଇଟାରେ ଆମେ ବହୁତ କ୍ଲାସ୍ ନେଲେଣି। ନେକ୍ସଟ କ୍ଲାସ୍ ଆମେ ନୂଆ ପାଠକୁ ଯିବା। ତେଣୁ ତମେ ଏ ପ୍ରଶ୍ନମାଳାଟିକୁ କରିଥିବ। ଯଦି କିଛି ଅସୁବିଧା ଥାଏ ଏପଟେ, ତାହେଲେ ତମେ ଭାଇ ଭଉଣୀଙ୍କ ସାହାଯ୍ୟ ନେବ କିମ୍ବା ଆବଶ୍ୟକ ସ୍ଥଳେ ମୋର ସାହାଯ୍ୟ ନେଲେ ମୁଁ ତମକୁ ବୁଝେଇ ଦେବି। ତେଣୁ ତମେ ଏଇଟା ଏସ୍ ଡବ୍ଲ୍ୟୁ ଖାତାରେ ଆକୁ ସମାଧାନ